ପରିବା ଦର ଆକାଶ ଛୁଆଁ। ନିୟନ୍ତ୍ରଣ ବାହାରେ ପରିବା ଦର। ଖାଉଟିଙ୍କ ହାଣ୍ଡିଶାଳକୁ ମହଙ୍ଗା ମାଡ଼। ବଜାରରେ ପରିବା ଦେହରେ ହାତ ମାରିବାକୁ ଭୟ ଲାଗିଲାଣି। ଦର ପଚାରି ପଚାରି ଏ ମୁଣ୍ଡରୁ ସେ ମୁଣ୍ଡ ପାର ହୋଇଯାଉଛି, ହେଲେ ପରିବା ଜମା କିଣି ହେଉନି। ଶ୍ରାବଣ ପ୍ରଥମ ସପ୍ତାହରୁ କଞ୍ଚା ପରିବା ଦର ଉପରମୁହାଁ ରହିଛି। ଏହି ମାସରେ ଅଧିକାଂଶ ଲୋକ ନିରାମିଷ ଭୋଜନ ଉପରେ ନିର୍ଭର କରିବେ। ଗତ 2 ମାସରୁ ଊର୍ଦ୍ଧ୍ୱ ଦିନ ହେଲାଣି ପନିପରିବା ଦର ଉପରେ ଦର ଖସିବାର ନାଁ ଧରୁନାହିଁ। 1000 ଟଙ୍କାରେ ବ୍ୟାଗ ଫୁଲ୍ ହେଉନାହିଁ। ଏପରି ଅବସ୍ଥା ଉପୁଜିଛି ଯେ ଗ୍ରାହକ ପନିପରିବା କିଣିବାକୁ ମଧ୍ୟ ଡରିଲେଣି। ଯେଉଁଠି କିଲୋ କିଲୋ କଞ୍ଚା ପରିବା ହାଣ୍ଡିଶାଳକୁ ବୋହି ନେଇଯାଉଥିଲେ ଗ୍ରାହକ, ଏବେ 100 250ରେ ବି କାମ ଚଳାଇ ନେଉଛନ୍ତି। ଖାସ୍କରି ଟମାଟୋ ଦର ଖାଉଟିଙ୍କୁ ଅଧିକ ବାଧୁଛି। ଦର 100 ଟଙ୍କା ଅତିକ୍ରମ କରିଥିବାରୁ ଟମାଟୋ କିଣିବାକୁ ସାଧାରଣ ଖାଉଟିଙ୍କ ହାତ ଯାଉନାହିଁ। ଯେହେତୁ ଶ୍ରାବଣ ମାସ ଚାଲିଛି, ସାଧାରଣତଃ ସାଧା ଖାଇବାକୁ ପ୍ରାୟ ଲୋକେ ପସନ୍ଦ କରିଥାନ୍ତି। ଆଉ ସାଧା ତରକାରୀର ସ୍ୱାଦ ଟମାଟୋ ବିନା ଫିକା ପଡ଼ିଯାଇଥାଏ। ସେପଟେ ପରିବା ବଜାରରେ ଟମାଟୋ ନଥିବା ବେଳେ ଏହାର ଦର ମଧ୍ୟ ଉପରମୁହାଁ ରହିଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ସେହିଭଳି ରାଜ୍ୟର ଅନ୍ୟ ପ୍ରମୁଖ ସହରର ଏହି ଦର 80ରୁ 90 ଟଙ୍କା ରହିଛି। ଖାଲି ଟମାଟୋ କ'ଣ, କଞ୍ଚା ପନିପରିବା ଭିତରେ ବିନ୍ ଓ ସଜନା ଛୁଇଁ 80ରୁ 100 ଟଙ୍କା ରହିଥିବା ବେଳେ ଦେଶୀ ପୋଟଳ 40, ବାଇଗଣ 50, କଞ୍ଚା କଦଳୀ ପିସ୍ 10 ଟଙ୍କା, ଭଣ୍ଡା କିଲୋ 30 ଟଙ୍କାରେ ବିକ୍ରି ହେଉଛି। ଅଦା ରସୁଣ କଥା ନ କହିବା ଭଲ। ଅଦା କିଲୋ 180 ଟଙ୍କା ରହିଥିବା ବେଳେ ରସୁଣ ରହିଛି 200 ଟଙ୍କା। ଫଳରେ ଦର ବଢ଼ୁଥିବାରୁ କେବଳ ଯେ ଖାଉଟି ତାହା ନୁହେଁ, ବ୍ୟବସାୟୀ ମଧ୍ୟ ପ୍ରଭାବିତ। ରାଜ୍ୟ ବାହାରୁ ପରିବାର ଆମଦାନୀ ହେଉଥିବା ବେଳେ ଆବଶ୍ୟକ ଅନୁଯାୟୀ ମାଲ ଆସିପାରୁନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, news SN Odia.